ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଓଡ଼ିଶା_ସାହିତ୍ୟ_ଏକାଡେମୀ_ଏବଂ_ଛତ୍ରପୁର_ସାହିତ୍ୟ_ସଂସଦର ମିଳିତ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରସଙ୍ଗ ଭିତ୍ତିକ ଓ ପ୍ରସ୍ତୁତି ଉପରେ ଏକ ଆଲୋଚନା ଚକ୍ର ଗଞ୍ଜାମଜିଲ୍ଲା ସଦରମହକୁମା ଛତ୍ରପୁରସ୍ଥିତ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ର ସେମିନାର ହଲରେ ଆୟୋଜିତ ହୋଇଯାଇଛି। ପ୍ରାରମ୍ଭରେ ସଙ୍ଗୀତ ଭୂଷଣ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କ ଦେବଧ୍ୱନି ଓ ମନ୍ତ୍ରପାଠ କ୍ରମେ ବିଶ୍ୱନିୟନ୍ତା ଭଗବାନ ଶ୍ରୀ ଜଗନ୍ନାଥ ପ୍ରତିକୃତିରେ ମାଲ୍ୟାର୍ପଣ ସହ ଧୂପଦୀପ ଜଳାଇ ଏହାକୁ ଆନୁଷ୍ଠାନିକ ଭାବେ ଅତିଥିମାନେ ଉନ୍ମୋଚନ କରିଥିଲେ।
ଦୀପାଗ୍ରୟ ନମଃ। ଓମ୍ ଅଗ୍ନିମୀଳେ ପୁରୋହିତଂ ଦେବସ୍ୟ ଯଜ୍ଞଋତ୍ୱିଜ ହୋତାରଣଭାତବଃ। ଓମ୍ ଅଗ୍ନାୟାୟା ହି ବିଜୟ ଗୁଣାନ ହବ୍ୟଜାତୟ ହୋତା ସଚି କରିଷ୍ୟଗ୍ନିୟାୟ ବିଜୟ ଗୁଣାନ ହବ୍ୟଜାନି ହୋତା ସଚି। ଓମ୍ ଭୋଦୀପ ଦେବରୂପସ୍ତ୍ୱଂ କର୍ମସାକ୍ଷୀ ଭବତୁ ମେ ଯାବତ କାର୍ଯ୍ୟ କରିଷ୍ୟାମି ତାବତ ସୁସ୍ଥିରୋ ଭବ। ଦୀପଂ ସ୍ଥାଂ ସ୍ଥିଂ ସ୍ଥିରୋ ଭବ। ଦୀପଜ୍ୟୋତି ପରಂ ବ୍ରହ୍ମಂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହର୍ତେ ପାପ ଦିବ୍ୟ ଜ୍ୟୋତି ନମୋସ୍ତୁତେ। ଓಂ ସନ୍ନୋ ମିତ୍ରଂ ସନ୍ନୋ ଭବତୁର୍ୟମାଃ ସନ୍ନୋ ଇନ୍ଦ୍ର ବୃହସ୍ପତି।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଜିତ ସେଠୀଙ୍କ ସଂଯୋଜନାରେ ତାଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମକ ବୋଧ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ଅତ୍ୟନ୍ତ ପ୍ରଶଂସନୀୟ ହୋଇଥିଲା। ଛତ୍ରପୁର_ସାହିତ୍ୟ_ସଂସଦର ସମ୍ପାଦକ ଦିଲୀପ କୁମାର ପଲେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଛତ୍ରପୁର_ସାହିତ୍ୟ_ସଂସଦ ସଭାପତି ଆଡଭୋକେଟ ବ୍ରଜମୋହନ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଥମ ଅଧିବେଶନରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଇଞ୍ଜିନିୟର ରାମଚନ୍ଦ୍ର ପଟ୍ଟନାୟକ ଉଦ୍ଘାଟନୀ ଭାଷଣ ପ୍ରଦାନ କରି ଉଦ୍ୟୋକ୍ତାଙ୍କ ଭୂୟସୀ ପ୍ରଶଂସା କରିଥିଲେ। ବରେଣ୍ୟ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳ ବ୍ରହ୍ମପୁର ଉପସଚିବ ଡକ୍ଟର କୁଳମଣି ଓଝା, ମୁଖ୍ୟ ବକ୍ତା ଭାବେ କଳିଙ୍ଗ ସାହିତ୍ୟ ସମାଜର ଉପସଭାପତି ଡକ୍ଟର ବନମାଳୀ ପାଣିଗ୍ରାହୀ, ମୁଖ୍ୟ ଅତିଥି ଭାବେ ଗଞ୍ଜାମଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଜିତେନ ପରିଡ଼ା ପ୍ରମୁଖ ଯୋଗଦେଇ ସ୍ୱାଧୀନତାର 75ତମ ପୂର୍ତ୍ତିର ଅବଦାନ ଏକ ଅନନ୍ୟ ସ୍ମରଣୀୟ ବୋଲି ଆଲୋକପାତ କରିଥିଲେ। ଡକ୍ଟର ରାଜେନ୍ଦ୍ର ଦାସ ପ୍ରଥମେ ଅଧିବେଶନ ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ। ମଧ୍ୟାହ୍ନ ବିରତି ପରେ ଦ୍ୱିତୀୟ ଅଧିବେଶନରେ କଳିଙ୍ଗ ସାହିତ୍ୟ ସମାଜର ସଭାପତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀଙ୍କ ସଭାପତିତ୍ୱରେ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଭି ରାଜେନ୍ଦ୍ର ରାଜୁ, ଫୁଲବାଣୀ ସରକାରୀ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ସୁଜିତ କୁମାର ପଣ୍ଡା, ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ପ୍ରାଧ୍ୟାପକ ଧରଣୀଧର ପଣ୍ଡା, କୁଳମଣି ଓଝା ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ମୁକ୍ତି ସଂଗ୍ରାମରେ ଗଞ୍ଜାମର ଭୂମିକା ଅତୁଳନୀୟ ଓ ଅବିସ୍ମରଣୀୟ। ପାରଳାଖେମୁଣ୍ଡିର ସୌରମିଳି ଯାହା ଅବିଭକ୍ତ ଗଞ୍ଜାମଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନର ଇତିହାସ ଅତ୍ୟନ୍ତ ମହନୀୟ ଏବଂ ସ୍ମରଣୀୟ ଯୋଗ୍ୟ ବୋଲି ବରିଷ୍ଠ ବକ୍ତାମାନେ ଏହି ଦିବସରେ ତାତ୍ତ୍ୱିକ ଆଲୋଚନା ଦେଇଥିଲେ। ତୃତୀୟ ଅଧିବେଶନରେ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସ ଏବଂ ଇଞ୍ଜିନିୟର ଉପାସନା ଆଚାର୍ଯ୍ୟଙ୍କ ସଂଯୋଜନାରେ ସ୍ୱାଧୀନ ଚିନ୍ତନ ପରିଭାଷା ସମ୍ବଳିତ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଶେଷରେ ଛତ୍ରପୁର ସାହିତ୍ୟ ସଂସଦର ଉପସଭାପତି କେ ସତ୍ୟନାରାୟଣ ରେଡ୍ଡି ଧନ୍ୟବାଦ ଜ୍ଞାପନ କରିଥିଲେ।